କଟକ ବିଡ଼ାନାସୀ ବସୁନ୍ଧରା ଲେନ୍ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଗତ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବହୁ ସଂଖ୍ୟକ ଅଭିଭାବକ, ନିକଟସ୍ଥ ଜନସାଧାରଣ ଓ ପିଲାମାନେ ଏଠାରେ ଯୋଗ ଦେଇଥିଲେ। ପ୍ରତିଯୋଗିତା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିବୃନ୍ଦ ମଧ୍ୟରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ମାନନୀୟ ବିଧାୟକ ଶ୍ରୀଯୁକ୍ତ ଇଂ ମହମ୍ମଦ ମୋକିମ, ସମ୍ମାନିତ ଅତିଥି କଟକ ସଦର ବିଇଓ ଶ୍ରୀମତୀ ସରସ୍ୱତୀ କାନୁନଗୋ, ମୁଖ୍ୟ ବକ୍ତା ଡକ୍ଟର ବିଷ୍ଣୁପ୍ରସାଦ ରଥ, ଉଦ୍ଘାଟକ ଶ୍ରୀଯୁକ୍ତ ଦେବାଶିଷ ଦାସ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଭାନୁ ସେନାପତି, ଲେଖକ ଶ୍ରୀଯୁକ୍ତ ବିଜୟ ମଲ୍ଲ ଓ ଶ୍ରୀଯୁକ୍ତ ଅରୁଣ ମନ୍ତ୍ରୀ, ପ୍ରାଦେଶିକ ଶୈକ୍ଷିକ ପ୍ରମୁଖ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଆଚାର୍ଯ୍ୟ, ଅଭିନେତା ଶ୍ରୀଯୁକ୍ତ ଗୌରବ ମହାନ୍ତି ଓ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କବି ଶ୍ରୀଯୁକ୍ତ କୁଳମଣି ବିଶ୍ୱାଳ ଓ ସାମ୍ବାଦିକ ଶ୍ରୀମତୀ ଲିପି ପୁଷ୍ପା ଦାସଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିଲା। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗିତାଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ଜନସ୍ୱର ଓଡ଼ିଶା।